ତ ଆମର ଆସିଯାଇଛି କୋଚିଳା ଶାଗ, 4-5 ବିଡ଼ା ଆସିଥିଲା। ଏଠି ଅଛି 3 ବିଡ଼ା ଅଛି, ଆଉ ଏଠି 3 ବିଡ଼ା କଟା ସରିଛି। ଆଳୁ ଅଛି, ପଡ଼ିକି ଭଜା ହେବ, ଆଉ ବାକି ଇଏ ରହିଲା ଖରାବେଳକୁ ତରକାରୀ ହେବ। ହ୍ୟାଲୋ ଭାଇ, ନମସ୍କାର, welcome back to my channel. ତ ସକାଳୁ ସକାଳୁ ଦେଖିଲେ ଶାଗ ଆସିଯାଇଛି ଭଜା ହେବା ପାଇଁ। ଆଉ ଆମ ଗାଈ ବି ଏଇଠି ବାହାରେ ଆଜି ବନ୍ଧା ହେଇଛି, ଆଉ ତା ବାଛୁରୀ ସେଠି ବହୁତ ହଇରାଣ କରୁଛି, ଯାଇ ମାଟି ଗୁଡ଼ାକ ସେଠି ସବୁ ଖାଉଛି।
ହୁଁ।
ଏଇ ଯୋଉଥର ଆସିଥିଲା।
କୋଉଥିରେ କହନି?
ଧୋଇ ଆଣି ବସେଇ ଦେଇଛି, ଆଉ କଢ଼େଇଟା ପୁରା ଫୁଲ୍ ହେଇଯାଇଛି। ୟାକୁ ଟିକେ ଘୋଡ଼େଇ ଦେଲେ ଇଏ ଟିକେ ନରମ ହେଇଗଲେ ତାପରେ ଲୁଣଟା ପକେଇବି। ମା ଝିଅ ତାଙ୍କର, ମା ତାକୁ ଚାଟୁଛି। ହଁ, ତା ନାତୁଣିଆ। ୟାର ଛୁଆ ହେଉଛି ସିଏ, ଆଉ ତାର ଛୁଆ ହେଉଛି ଇଏ। ଆଉ ମୋ ଭାଇ ତାକୁ କହୁଛି, ତୋ ନାତୁଣୀକି ଦେଖେ। କ'ଣ ତା ମା ଗଲା ସିଆଡ଼କୁ, ତ ସେ ବ୍ୟସ୍ତ ହେଇ ପଡ଼ିଲାଣି। ହଁ ବା, ଏଇଟା ଡର ଲାଗୁଛି। ଏପଟେ ଆମର ଗଡ଼ିଆ ଅଛି, ତ ଟିକେ ଡର ଲାଗୁଛି। ଇଏ ତ ପୁରା ବୁଲାବୁଲି ଚଲେଇଛି ତାର। ଆଉ ସିଏ ଟିକେ ଦୂରକୁ ଗଲାବେଳକୁ ତା ମା କେମିତି ବ୍ୟସ୍ତ ହେଇ ପଡ଼ୁଛି, ପୁରା ବ୍ୟସ୍ତ ହେଇ ପଡ଼ୁଛି। ସିଏ ଗଲା, ଏବେ ମାଟି ଖାଇବ। ଏଇ ଆ ଆ ଆ, ମାଟି ଖାଆନି। ହଁ। ଚାଲିଲା, ମାଟି ଖାଇଲା। ସେପଟେ ତା ମା ପୁରା ବ୍ୟସ୍ତ। ଆ, ପଳେଇଆ, ଆ ଆ ଆ। ସିଏ ପଳେଇଗଲା ବେଳକୁ ତା ମା ପୁରା ବ୍ୟସ୍ତ ହେଇ ପଡ଼ୁଛି। ଆ ଆ ଆ ଆ, ସିଆଡ଼କୁ ଯାଆନି। ଆ ଆ ଆ ଆ ଆ ଆ। ସାଙ୍ଗମାନେ, ମାଟି ଖାଇକି ମାଟି ଗୁଡ଼ାକ ତା ପାଟିରେ ସବୁ ଲାଗିଛି। ତୁ ମାଟି କାହିଁ ଖାଉଛୁ କିରେ? ହଁ, କ'ଣ ପାଇଁ ମାଟି ଖାଉଛୁ? ପାଟିରେ ଏତେ ମାଟି କାହିଁ ଖାଇଛୁ? ଆ, ପଳେଇଆ, ଆ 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 ଆ, ଆସେ। ତ ଆମେ ଟିକେ କାଢ଼ିକି ଦେଖିଦେବା। ବହୁତ ଅଧିକା ହେଇଯାଇଛି, ଜାଗା ହେଉନି, କିନ୍ତୁ ଲୁଣ ପକେଇଲେ ପୁରା କମ୍ ହେଇଯିବ। ପକେଇ ଭଲସେ ମିକ୍ସ କରିନେଇଛି। ଆକୁ ଏବେ 5 ମିନିଟ୍ ଛାଡ଼ିଦେବି, ତାପରେ ୟାକୁ ଛୁଙ୍କ ଦେଇଦେବି। ଶାଗଟାକୁ ବାହାର କରି ନେଇଛି, ଆଉ ଏଠି ତା ଭିତରୁ ଏତିକି ପାଣି ବାହାରିଲା। ତ ପୁଣି ଥରେ କଢ଼େଇ ବସେଇ ଦେଇଛି, ପକେଇ ଦେଇଛି ତେଲ। ଫୁଟଣ ଫୁଟେଇଦେଲି, ଆଉ ପିଆଜ 2ଟା ବଡ଼ ସାଇଜ୍ର ନେଇଥିଲି, ତାକୁ ଜାରି ଦେଉଛି। ଆଉ ଏଠି ଅଛି ରସୁଣ ଛେଚି ରଖିଛି। ପିଆଜ ଭଲସେ ଜରିଗଲାଣି, ଏବେ ରସୁଣଟା ଦେଇଦେଇ ଅଳ୍ପ ଟିକେ ରସୁଣ ଜାରିକି, ବେଶୀ ରସୁଣ ଜରା ହେବନି, କାହିଁକିନା ସ୍ମେଲଟା ରହିବନି। ତ ଏବେ ପକେଇଦେବା ଶାଗ। ଏଇଟା ହେଉଛି ଏ ବର୍ଷର ପ୍ରଥମ ଶାଗ, ଦାଦା ଗୋଟେ ଜାଗାରୁ କିଣିକି ଆଣିଛନ୍ତି। ତ ସକାଳୁ ସକାଳୁ ଭଜା ହେଉଛି।
କିଏ ପିଠାରେ ଖାଇବ, କିଏ ରୁଟିରେ, ଆଉ କିଏ ପଖାଳରେ। ଭଜା ହେଇଗଲା। ଏବେ ଆମ ଗାଈକି ଗୋଟେ ମେଡ଼ିସିନ ଦିଆହେବ, ତ ତା ପାଇଁ ଅଟାରେ ଗୋଟେ ପିଠା କରିବାକୁ ପଡ଼ିବ। ଚାଉଳର ଆଣ ଅଛି, ସେ ତାକୁ ଖାଇବନି, କିନ୍ତୁ ମୁଁ ଅଟା ଏଠି ଗୋଳେଇ ରଖିଛି ଗୋଟେ ଗ୍ଲାସ୍ରେ, ହାତ ନ ହେଇକି ଚାମଚ ପକାଇ ଦେଇଛି। ତ ତାହୁଆ ତାତିଲେ ଗୋଟେ ପିଠା ତା ପାଇଁ କରିଦେବା। ଏଠି ଗାଈକୁ ନେଉଛନ୍ତି ଭିତରକୁ। ଯା।
ତୁ ଚାଲେ, ତୁ ବେନୁ ଆଗକୁ ରହ।
କରିଦେଲି ପିଠା, ଗୋଟେ ହିଁ ବନେଇଛି। ଅଟା ପିଠା କଲେ ଏଇଟା ପ୍ରୋବ୍ଲେମ୍, ତ ଭଲସେ ଇଏ କ'ଣ ହୁଏନି ସେଟା କୁହନ୍ତି, ସେଇଟା ଲାଗୁଛି। ଅଟା ପିଠା ସରିଗଲା, ଏବେ ହେବ ଚାଉଳ ପିଠା।
ଏଇ ଚୁପ୍ ନା ପିଲା। ରହ, କଣ ଖାଇବା ପାଇଁ କହୁଛୁ? କହିନି, ମନା କରୁ। ଟିକେ ପାଣି ଦେଲେ ପିଇ ଦେଖା।
ବୁଝିଗଲି।
ହୁଁ ହୁଁ।
ଶୋଇଥିଲି, ବହୁତ ଜୋର ଥଣ୍ଡା ଧରି ନେଇଛି, ତ ଶୋଇପଡ଼ିଥିଲି, ଉଠିକି ଏବେ ଖାଇଲି। ଆଉ ସେପଟେ ବାଛୁରୀକି, ମାନେ ଗାଈକି ନ ଧରିଲେ ଗାଈ ଟୋଟାଲି ବାଛୁରୀକି ପିଇବା ପାଇଁ ଦେଉନି। ତ ସେଠି ଦେଖିଲେ ଭାଇ ଧରିଥିଲା ଆଉ ବାଛୁରୀ ପିଉଥିଲା। ତା ଭିତରେ ବୋଉ ଗାଈ ଦୁଇଁବା ପାଇଁ ଚେଷ୍ଟା କରୁଥିଲା, କାହିଁକିନା ସେ ଯେବେଠୁ ଜନ୍ମ କଲାଣି ବାଛୁରୀ, ଆଜିକି 3 ଦିନ ହେଇଯିବ, ଏଯାଏ ଠିକ୍ସେ ଗାଈ ଦୁଆଁ ହେଉନି। ତ ଏବେ ବୋଉ ଟିକେ ଚେଷ୍ଟା କରୁଥିଲା, ବାକି ମୁଁ ସେଇ କ୍ଷୀରଟା ଧରିଛି। ଆଉ ମୋତେ କହିଲେ କି ଯାଇକି ଗଡ଼ିଆରେ ଫୋପାଡ଼ିବା ପାଇଁ କ୍ଷୀର, ଯେହେତୁ ଏତେ କମ୍ ଦିନର, ତ ସେଇଟା ଖାଇହେବନି ଏବେ, କି ଓମଫେଡ଼ରେ ବି ଦିଆ ହେଇପାରିବନି। ମୁଁ ତାକୁ ନେଉଛି ଗଡ଼ିଆରେ ଫୋପାଡ଼ିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଆମର ଶୁଖୁଛି ଧାନ। ଅରୁଆ ଚାଉଳ ନାହିଁ, ତ ଏଠି ଧାନ ଏତିକି ଶୁଖା ହେଇଛି ଅରୁଆ ଚାଉଳ ହେବା ପାଇଁ। ଆଉ ଆଗକୁ ଆସୁଛି ଯେହେତୁ ଓଷା, ତ ଚାଉଳ ନିହାତି ଦରକାର ହେବ। ଆଉ ଏଠି ଆମର ବିରି ଶୁଖୁଛି, ବଢ଼ି ପରା ହେବାର ଅଛି, ତ ସେଥିପାଇଁ ବୋଉ ବିରିକୁ ବି ଶୁଖେଇଛି। ଟିକେ ଗୋଟେ ଦିନ ଖରା ଖାଇଲା ପରେ ତାକୁ ରଗଡ଼ିକି ପାଣି ପକେଇକି ବଢ଼ି ପରା ହେବ, ତ ସେଥିପାଇଁ ବିରି ବି ଶୁଖା ହେଇଛି। ଆଉ ଏପଟେ ଆମର ସବୁ ପରିବା ଲାଗିବା ଷ୍ଟାର୍ଟ ହେଇଗଲାଣି। ସେପଟେ ଯେଉଁ କଣଟା ଅଛି, ତ ସେଠି ଶାଗ ପଡ଼ି ସାରିଛି। ଆଜି ହିଁ ସକାଳୁ ଶାଗ ପଡ଼ିଲା। ତ ଆହୁରି ବି କିଛି ଚାରା ଅଛି, ଯେଉଁଟାକି ଆସିକି ଲଗା ହେବ ବାକି ଅଛି। ସେସବୁ ଚାରା ଆସି ଆଣିକି ୟାକୁ ସବୁ ଲଗେଇଦେବେ, କାହିଁକିନା ଏଇ ଯେଉଁ ବାତ୍ୟା ବର୍ଷା ପାଇଁ ବହୁତ ବି ଲେଟ୍ ହେଇଗଲାଣି। ବହୁତ ଦିନ ଆଗରୁ ଲାଗିଯିବା କଥା, କିନ୍ତୁ ଏମିତି ହେଉଛି ଯେହେତୁ ପାଗଟା, ତ ଲଗାଲଗି ହେଇନି। ଆଉ ଏପଟେ ଦେଖିପାରୁଥିବେ, ଧାନ ଗୁଡ଼ାକ ବି ପାଚି ଆସିଲାଣି। ୟା ଭିତରେ କେବେ ଧାନ କଟା ବି ଷ୍ଟାର୍ଟ ହେଇଯିବ। ଆମର ସୁନାର ଫସଲ ରେଡ଼ି ହେଇଗଲାଣି। ଆମ ଗଡ଼ିଆଟା ଏଇଠି ଅଛି। ତ ମୁଁ ଏତକ କ୍ଷୀର ଧରିକି ଆସିଛି ଗଡ଼ିଆରେ ଫୋପାଡ଼ିବା ପାଇଁ। କ୍ଷୀର ତକ ଫୋପାଡ଼ି ଦେଲି। ଆମର ଆଉ ଗୋଟେ ଗାଈ ବି ଏଠି ବନ୍ଧା ହେଇଛି। ତ ତାକୁ ଏଇଠି କିଛିଟା ଧାନ କଟା ହେଇଥିଲା ଗୁରୁବାର ଓଷା ପାଇଁ। ଯେହେତୁ ବିଲଟା ଟିକେ ଫାଙ୍କା ଅଛି, ତ ଆଉ ଗୋଟେ ଗାଈକି ଆଣିକି ଏଇଠି ଖଟେଇଥିଲେ, କାହିଁକି ନା ଧାନ ଲାଗିବା ପରଠୁ ଗାଈକି ଆଉ କେଉଁଠି ନେଇକି ଖଟେଇ ପାରୁନାହାନ୍ତି ଖାଇବା ପାଇଁ। ତ ଟିକେ ଫାଙ୍କା ଯେହେତୁ ହେଇଛି, ତ ଗାଈକୁ ଆଣି ଏଠି ବାନ୍ଧି ଦେଇଛନ୍ତି, ଖଟା ହେଇଛି। ଆଉ ଏପଟେ ଦେଖିପାରୁଥିବେ ମୁଗ କି ବିରି, ତାକୁ କ'ଣ କ'ଣ ଏଇଟା ମୁଁ ଜାଣିନି ଠିକ୍ସେ। ଇଏ ବି ପଡ଼ିଥିଲା ଆଉ ଗଛ ଉଠିବା ଷ୍ଟାର୍ଟ ହେଇଗଲାଣି। ଆଉ ସେଇଠି ଦେଖିପାରୁଥିବେ ଧାନ ସେତ କଟା ହେଇଛି। ଓଷାରେ ଧାନ ଦରକାର ଯେହେତୁ, ତ ଆଗତୁରିଆ ସେତିକି କାଟି ଦେଇଛନ୍ତି, ଯେତିକି ଦରକାର, ବେଶୀ କାଟି ନାହାନ୍ତି। ତ ସେତିକି କାଟିକି ବିଲରେ ହିଁ ଛାଡ଼ି ଦେଇଛନ୍ତି। ସେ ଟିକେ ଏଇ ବିଲରେ ହିଁ ଖରା ଖାଇଗଲେ ତାକୁ ନେଇକି ମାଆଙ୍କ ପାଇଁ ବେଣୀ ତିଆରି କରିବେ। ଆଉ ଧାନ ବି ଦରକାର, ନୂଆ ଧାନ ଦରକାର, ଯେମିତିକି ପିଠା କରିବା ପାଇଁ, ଭୋଗ ଲଗାଇବା ପାଇଁ। ତ ଏତିକି କଟା ହେଇଛି। ଆଉ ମୁଁ କହୁଥିଲି ଯେମିତିକି ଆମର ଆଉ ଗୋଟେ ଗାଈ ଆସିକି ଏଇଠି ଖଟା ହେଇଛି। ଏଇଟା ଗଡ଼ିଆର ଆଡ଼ିଟା। ତ ଏଇଠି ଘାସ ବି ଭଲ ହେଇଛି, ଯେହେତୁ ସାଇଡ଼ର ଧାନ ଗୁଡ଼ାକ କଟା ହେଇଯାଇଛି। ତାକୁ ଛୋଟେଇକି ସେଇଠି ଅଳ୍ପ ଟିକେ ଖାଲି ତା ପଘାଟା, ବେଶୀ ଲମ୍ବା ନାହିଁ, ଛୋଟେଇକି ପୁରା ଖଟା ହେଇଛି, ଯେମିତିକି ତା ମୁହଁଟା ଧାନକୁ ପାଇବନି। ତ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଜିନିଷଟା ଦେଖିପାରୁଥିବେ, ଲାଜକୁଳି ଲଟା। ଏଇଟା ପୁରା ଚାରିଆଡ଼େ ମାଡ଼ିଗଲାଣି। ଏଠି ଟୋଟାଲି ବି ନଥିଲା। ତ କେଉଁଠୁ ଗୋଟେ ଆସିକି ଉଠି ଯାଇଛି ଯଦି ଗଛ, ସେ ଟୋଟାଲି ଦେଖିପାରୁଥିବେ ଏରିଆ ନେଇକି ସେ ମାଡ଼ି ସାରିଲାଣି। ଆଉ ଇଏ ଗୋଟେ ଜିନିଷ ଯେଉଁଠି ବି ପଡ଼ିଲା, ସେଠି ବି କିଛିଟା ମାଡ଼ି ଯାଇଛି। ତ ଇଏ ଯେଉଁଠି ବି ପଡ଼ିଲା, ସେ ଟୋଟାଲି ତା'ର ମାଡ଼ିବା ଷ୍ଟାର୍ଟ ହେଇଯିବ ଧୀରେ ଧୀରେ। ଟାଇମ୍ ଆସିକି 3ଟା ପାଖାପାଖି ହେଇଗଲାଣି, କିନ୍ତୁ ଖରା ଆପଣମାନେ ମୋ ମୁହଁରେ ପଡ଼ୁଛି ଦେଖିପାରୁଥିବେ। ଟୋଟାଲି ଚାହିଁ ବି ହେଉନି, ବହୁତ ଜୋର ଖରା ଅଛି। ଆଉ ସନ୍ଧ୍ୟା ହେବା ମାତ୍ରେ ଥଣ୍ଡା ବି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ତା ସହିତ ମୋତେ ବି ଥଣ୍ଡା ଧରିକି ରହିଛି। ମା ଚାଲିଯିବା ପାଖରୁ ମୋତେ ଥଣ୍ଡା ଟୋଟାଲି ଲାଗିକି ରହିଛି, ଥଣ୍ଡା ଛାଡ଼ୁନି। ମେଡ଼ିସିନ ବି ଖାଇସାରିଲିଣି, କିନ୍ତୁ ଟୋଟାଲି ଥଣ୍ଡା ଛାଡ଼ୁନି। ଆସିଥିଲି ତ ଏଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଆମର ଏଠି ଗୋଟେ ଟଗର ଫୁଲ ଗଛ ଅଛି। ବେଶୀ ଦିନର ନୁହଁ, 2-3 ବର୍ଷର ଲଗା ହେଇଥିଲା। ଆଉ କିନ୍ତୁ ଆମର ଏଠି କେହି ଫୁଲ ପାଇଁ ଆସନ୍ତିନି। ଏଇଟା ଟିକେ ଦୂରରେ, ତ ସେଥିପାଇଁ ଆମର ଏଠି ଫୁଲ ପାଇଁ ଆସନ୍ତିନି। ତ ଏଇ ଫୁଲ ସେମିତି ରୁହେ, ଗାଁ ଫାଁ ଯେତେବେଳେ ଆସିନି। ଆଉ ତା ଡାଳ ବି ଗାଈ କେମିତି ଗୋଟେ ଭାଙ୍ଗି ଦେଇଥିଲା। ତ ମୁଁ ବି ବହୁତ ଦିନ ହେବ ତାକୁ ଦେଖିନଥିଲି, ଆଜି ଆସି ଦେଖୁଛି ସେ ଭଲସେ ବି ମାନେ ଚିକେଇଛି, ଗଛଟା ଗ୍ରୋ କରିନେଇଛି ଭଲସେ। ତା ଏଇଠି ମୂଳରୁ ତା ଡାଳଟା ଗୋଟେ ଭାଙ୍ଗି ହେଇଯାଇଥିଲା ଏଇଠି, ତ ଏବେ ସେ ଠିକ୍ଠାକ୍ ଅଛି।
ଯେତେବେଳେ ଭାଲୁକୁଣି ଓଷା କରୁଥିଲୁ, ତ ଆମେ ତ ସିଆଡ଼ୁ ଯାହା ଫୁଲ ତୋଳି ତାଳି ଆଣୁ, କିନ୍ତୁ ଯେତେବେଳେ ଭାଲୁକା କରିବା ପାଇଁ ଗଡ଼ିଆ ପାଖକୁ ଆସୁ, ତ ଏଇ ଗଛରୁ ହିଁ ଫୁଲଟା ନେଇଯାଉ ଆଉ ଠାକୁରଙ୍କ ଦେହରେ ଲଗାଉ। ତ ସେ ଆଗ ବର୍ଷକୁ ବି ସେ ଆହୁରି ଭଲସେ ବନେଇଥିବ। ତ ଏବେ ଯିବା ଘରକୁ। କ୍ଷୀର ମୁଁ ଗଡ଼ିଆରେ ଢାଳି ଦେବା ପରେ ଟିଫିନଟା ସେଇଠି ରଖିଦେଇଛି। ମୁଁ ଯେଉଁ ଏରିଆରେ ସେ କ୍ଷୀରଟା ଢାଳିଥିଲି, ସେଇଟା ପୁରା ଦେଖିପାରୁଥିବେ କେମିତି ମାନେ ବବଲ୍ ଟାଇପ୍ର କ୍ରିଏଟ୍ ହେଇଯାଇଛି। ଆଉ ସେତିକି ଏରିଆ ପୁରା ଧଳା ବି ଦେଖାହେଉଛି, ବେଶୀ ନାହିଁ, ଯେତିକି ଏରିଆରେ ପକେଇଲି ତାଠୁ ଟିକେ କିଛି ଅଧିକ ହେଇଛି, ସେମିତି ଧଳା ହେଇ। ଯେତେବେଳେ ବି ଟିକେ ହେଉଛି, ସବୁବେଳେ ଗଡ଼ିଆ ପାଖକୁ ଆସିବା ପାଇଁ ପଡ଼ୁଛି, କାହିଁକିନା ସେ କ୍ଷୀରଟା କେଉଁଠି ବାହାରେ ତ ଫୋପଡ଼ା ହୁଏନି, ପାଣି ଏରିଆ ଦେଖିକି ଫୋପଡ଼ା ହୁଏ। ତ ଯେତେବେଳେ ବି ଦୁଆଁ ହେଉଛି, ମୋତେ ହିଁ ପଠାଉଛନ୍ତି କି ଯା, କ୍ଷୀରଟା ଗଡ଼ିଆ ପାଣିରେ ଢାଳି ଆସେ। ତ ଢାଳି ଦେଇ ଚାଲିଛି ଘରକୁ। ଆଉ ମୋ ପଛରେ ଗୋଟେ ଗଛ ଦେଖିପାରୁଥିବେ, ଆମ୍ବ ଗଛ। ଏଇଟା 1999 ମସିହା, ମାନେ ମୁଁ ସେଇ ବର୍ଷ ଜନ୍ମ ହେଇଥିଲି, ସେଇ ମସିହାର ବାହାରେ ଗଛଟା ପୁରା ମାନେ ମାଟିରେ ଲାଗିଯାଇଛି। ତଥାପି ବି ଗଛ ଠିକ୍ଠାକ୍ ଅଛି। ଦେଖିପାରୁଥିବେ, ମୁଁ ଏଇଟା ବ୍ୟାକ୍ କ୍ୟାମେରା ମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଗଛଟାର ମୂଳଟା ଟୋଟାଲି ମାଟିରେ ଲାଗିଯାଇଛି। ଏଇଠି ଦେଖିପାରୁଥିବେ, ମୂଳଟା ଅଛି, ସେ ମାଟିରେ ଲାଗିଯାଇଛି। ତାପରେ ବି ଗଛଟା ପୁରା ଠିକ୍ଠାକ୍ ଅଛି। ଆଉ ପ୍ରତିବର୍ଷ ଆମ୍ବ ଫଳୁଛି। ଡନ୍ ଭାଇ। ତ ଇଏ ବ୍ୟକ୍ତି ଜଣଙ୍କ ଆସି ଖାଇକି ଖରାବେଳେ କଇଁଆ ତୋଳିବାରେ ବ୍ୟସ୍ତ। ଏଇଟା ହେଉଛି କଇଁଆ ଗଛ। ମୁଁ ଗୋଟେଇବି। ଏତେ କଇଁଆ କ'ଣ କରିବ? ସବୁ ଖାଇଦେବ। କି ଖଟା ଖାଇବା ଲୋକ! ହଁ, ମୁଁ ଆସିଲୁ, ଦେଖିଲୁ, ଧରିଲୁ ଏଇଟା। ହଁ, ଦେଖିଲୁ, ଦେଖିଲୁ, ସେଠି ଦେଖିଲୁ।
ହଁ, ଏଠି ଗୋଟେ ପଡ଼ିଛି।
ଆଣେ। ଏଇଠି ହେଇଛି ବହୁତ ସାରା କଇଁଆ। ଓ ଏ ସେ କାଠ ତଳେ, କାଠ ତଳେ। ହଁ, କଇଁଆ ଖିଆ।
ବାପଲୁ।
ଖାଇଲି ଛୋଟା ନା?
ହେ।
ଛୋଟ ଭିଡ଼ିଓଟା ଭାଇରାଲ।
ବାବା, କଇଁଆ ଖାଇବାରେ ଆମର ମାଷ୍ଟର।
ବାପ।
ଖଟା ଲାଗୁନି? ପକେଟରେ ବି ଆହୁରି କଇଁଆ ପଶିକି ରହିଛି। ମତେ ଗୋଟେ ଦେ। କଇଁଆ ଆଉ ତା ସହିତ ଲଙ୍କାଗୁଣ୍ଡ, ଲୁଣ ଆଡ଼୍ ହେଇଛି।
ସେଇଆଡୁ।
କେମିତି ସେ ଏତେ ଖଟା ଖାଇଦଉଛି କେଜାଣି, ବସି ଚୋବଉଛି। ଆଉ ଖାଇପାରିବୁନି।
ବେଶୀ ହେଇଗଲାଣି ଚେରୁଆ।
ପେଟ ଦରଜ।
ହୁଁ, ସେ ଯାଉଛି।
ପ୍ରବଳ ଦରଜ।
କାଇଁ, ମୁଁ ଏତେ ଖାଉଛି। ଇଏ ସବୁ କଳାରେ ଖାଇଯାଉଛନ୍ତି।
ଆଉ ତୁ କେମିତି ଖାଉଛୁ?
ହୁଁ, କଳାରେ ଖାଇଲେ ଖାଇପାରିବନି।
ଆଉ କୋଉଥିରେ?
ଅଗ ଆଙ୍କ।
ହଁ, ଚୋବେଇ ଖାଇଯାଉଛି ନୁହଁ, ଦାନ୍ତ ସେଟା ପାଇଛି ଅଗ ଚୋବେଇ ଯାଉଛି ରେ ବାପ, ଛି।